ସୁନୀଲ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆମେ ଯାଉଛୁ ଘଟଗାଁ। ବାଟରେ ରହିଲୁ, ଟିକେ ଚାହା ପିଉ, କାହିଁକି ନା ବହୁତ ଥଣ୍ଡା ଲାଗୁଛି।
ତ ଭାଇ ସରି ସେଥିପାଇଁ, କାହିଁକିନା ଭଏସ୍ ଆସୁନି, ଆଉ ଥରେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ଏଇଠି ଆମେ ବ୍ରାହ୍ମଣୀପାଳରେ ରହିଯାଇଥିଲୁ କିଛି ସମୟ, ଥଣ୍ଡା ଲାଗୁଥିଲା ନା ବହୁତ। ତାପରେ ବି ଜଙ୍ଗଲଟା, କୁହୁଡ଼ି ବହୁତ ପଡ଼ୁଛି। କିଛି ସମୟ ରହିକି ଚାହା ଟିକେ ପିଇଦେବା। ଏଇଠି ଆମ ପାଖରେ ଚାହା ଆସିକି ପହଞ୍ଚିଗଲା। ନୀଳନା ଆଗେ ପହଞ୍ଚିଗଲା ଧରିକି। ତାପରେ କାଲୁ ମନେ ମନେ ହସୁଛି, କହୁଛି କି ଆଉ କ'ଣ ଟିକେ ଭଲ ହେଇଥିଲେ ହେଇଥାନ୍ତା। ଆଉ ତ ଚାହା ଟେଷ୍ଟ କରିବା, ତାପରେ କେମିତି ଲାଗୁଛି କ'ଣ ତାପରେ ଜଣେଇବି ଆପଣମାନଙ୍କୁ। ସକାଳୁ ଏତେ ଜୋରେ ଥଣ୍ଡା ମାନେ କହିବାର ନାହିଁ, ତାପରେ ବି କୁହୁଡ଼ି ପଡ଼ୁଛି ବହୁତ ଜୋରେ। ଏଠି ମୋ ପାଖରେ ଚାହା ଆସିକି ପହଞ୍ଚି ଯାଇଛି, ତ ମୁଁ ଟିକେ ଟେଷ୍ଟ କରିବି କେମିତି ଟେଷ୍ଟ ଅଛି ଚାହାଟା। ଫାଷ୍ଟ ବାଇଟ୍ ଚାହାର। ଚାହା ତ ବହୁତ ଗରମ ଥିଲା। କାଲୁ କହୁଛି ବି। ତ ଆମେ ବ୍ରାହ୍ମଣୀପାଳରେ ଚାହା ପିଇକି ଆସି ସାରିଲା ପରେ କିଛି ବାଟ ପଡ଼ିଲା ମା ଦାନ୍ତୁଆଣୀ ପୀଠ ଶଗଡ଼ ପଠା। କୁହନ୍ତି କି ମା ଡାକ ଠାକୁର। ତ ଏଇଠି ଆମେ କିଛି ସମୟ ରହିଲା ପରେ ଏଠି ମାଆଙ୍କ ପାଖରେ ଟିକେ ପୂଜା ପାଠ କରିକି ଦୀପ ଫିପ ଲଗେଇ ତ ଆଗକୁ ବାହାରିବୁ। ତ ମାନନ୍ତି କି ମା ଏଇ ଜଙ୍ଗଲ ପାଖରେ ଯେଉଁ ବାଟ, ମା ବାଟ ପାଖରେ ଅଛନ୍ତି ମା ଦାନ୍ତୁଆଣୀ ପୀଠରେ, ମା ବହୁତ ଡାକ ମା। ଏଇଠି ତ ସେ ଯାହା ଯିଏ ବି ଯାହା ମାନସିକ କଲେ ମା ପୂରଣ କରନ୍ତି। ଆଉ ବହୁତ ଦୟାଳୁ ସେ, ବହୁତ ଭଲ ଭାବରେ। ଦେଖିପାରୁଥିବେ ଜଙ୍ଗଲ ମଝିରେ ପୁରା କିଛି ସୁନସାନ ପୁରା ରାସ୍ତାଘାଟ। ଏଇପଟେ ଯିଏ ବି ଘଟଗାଁ ଯାଆନ୍ତି, ଫାଷ୍ଟ ଏଇଠି ଦର୍ଶନ କରିବେ ମାଆଙ୍କୁ, ତାପରେ ଯିବେ। ମୁଁ ବି ଆଣିକି ଦୀପ ଫିପ ଲଗେଇଲି, ଟିକେ ମାଆଙ୍କୁ ପୂଜା ପାଠ କଲି, ମୋର ଗୁହାରି ଜଣେଇଲି। ଗୁହାରି ଜଣେଇଲା ପରେ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲାବୁଲି କଲି। ବୁଲାବୁଲି ସାରିକି ତ ଆଗକୁ ବାହାରିବି। ତ ଏଇଠି ପୂଜା ପାଠ ଦେଖନ୍ତୁ, ମୁଁ ଟିକେ ଦୀପ ଲଗେଇଲି। ମାଆଙ୍କୁ ପୂଜା ପାଠ ସରିଲା ପରେ ମୁଁ ଟିକେ ଚତୁଃପାର୍ଶ୍ୱ ବୁଲେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ଆଉ ବହୁତ ସୁବିଧା ଅଛି, କିନ୍ତୁ କରେଣ୍ଟ ଫରେଣ୍ଟରେ ସୁବିଧା ଏତେ ନାହିଁ, ମଝି ଜଙ୍ଗଲଟା। ଆଉ ଏପଟେ ବି ନୀଳ ନାଉରିଆ ପୂଜା କରିସାରିଲେଣି, କାଲୁ ବି ଏପଟେ ପୂଜା କରୁଛି। ଏପଟେ ଯିଏ ବି ଆସିବ, ଏଠି ପାଖରେ ଭୋଗ ଦୋକାନ ଅଛି, ଭୋଗ ଲଗେଇ ପାରିବ ଆରାମରେ କିଣିକୁଣାକି। ମୁଁ ବି ସେ ବାବାଙ୍କୁ ଦେଇ ଦେଇକି ଗଲି କି ଏଇଠି ଆମେ
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହରିଚନ୍ଦନପୁରରେ।
ହେଉଛି
ତ ଏଇଠି ହେଉଛି ଆଉ ଘଟଗାଁ 15 କିଲୋମିଟର।
15 କିଲୋମିଟର। ଚାଲନ୍ତୁ ଯିବା ଆଉ କିଛି ବାଟ ଆଗେଇଲା ପରେ
ପହଞ୍ଚିବା ପାଇଁ। ମାଙ୍କ ଦର୍ଶନ କେତେବେଳେ ହେଉଛି ଦେଖାଯାଉ।
ସେଇଟା ହେଉଛି ହରିଚନ୍ଦନପୁର ମାର୍କେଟଟା ଟୋଟାଲ ଦେଖିପାରୁଥିବେ।
ଡାହାଣକୁ ନୀଳ ନା ଏଇଠୁ ଡାହାଣକୁ।
ସକାଳ ଟାଇମଟା ନା, ତ ସେଥିପାଇଁ ଟିକେ ଜାମ୍ ଅଛି। ତାପରେ ବି ରାସ୍ତା ଏପଟେ ଟିକେ ଖରାପ। ତ ଏଇଠି ହେଉଛି ଘଟଗାଁ ମାତ୍ର ଆଉ 15 କିଲୋମିଟର। ଦେଖନ୍ତୁ, ରାସ୍ତା ବି ଟିକେ ଖରାପ ଅଛି, ତ ଧୀରେ ଧୀରେ ଯିବାକୁ ପଡ଼ୁଛି। ତାପରେ ମାର୍କେଟଟା ସକାଳୁ ଟିକେ ଜାମ୍ ରହୁଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘଟଗାଁରେ। ଘଟଗାଁରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଟିକେ। ମୁଁ ତ ଫାଷ୍ଟ ଗାଡ଼ି ପାର୍କିଂ କରିଦେଇକି ଆସିଲି। ପାର୍କିଂରେ ଟିକେ ବୁଲାବୁଲି କରିକି ତାପରେ ଗୋଟେ ଦୋକାନକୁ ଯିବା, କେଉଁଠି ଭୋଗ କିଣିବା, ଭୋଗ କିଣିକି ଯିବା, ଦର୍ଶନ କରିବା। ତ ଇଏ କହୁଛନ୍ତି କି ନା, ଚାଲ ଯିବା ଆଉ ଟିକେ ଆଗ ଆଡ଼େ ଦେଖିବା, କେଉଁଠି ଭଲ ଥିବ ସେଠି ଯିବା। କାଲୁ ବି ଆଗରେ ହେଲମେଟ୍ ଆଉ ଗୋଟେ ଭୋଗ ଆମ ଗାଁରୁ ଜଣେ ଦେଇଥିଲା, ତ ସେଟା ବି ନେଇକି ଯାଉଛୁ। କାଲୁ କହୁଛି ମୋତେ କାହିଁ ଏରା ଧରେଇ ଦେଇଛ, ନିଜେ ନିଜେ ବୁଲୁଛ ଖାଲିରେ। ଏଠି ଜଣେ ମନ ଦୁଃଖରେ ମ୍ୟାଡ଼ାମ୍ ବସିଛନ୍ତି, କ'ଣ ପାଇଁ କ'ଣ ହେଇଥିବ କିଏ ଜାଣିଛି। ପଚାରିଥିଲେ ହେଇଥାନ୍ତା, ତ ପଚାରି ହେଲାନି। ଚାଲନ୍ତୁ, ନୀଳନା କହୁଛି କେତେ ବୁଲ, ଚାଲ ଯିବା ଭୋଗ କିଣିବା, ଆଗେ ଦର୍ଶନ କରିବା। ଏଠି ବୁଲାବୁଲି ଚାଲିଛି, ଚାଲୁଛୁ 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 ଚାଲୁଛୁ। ଚାଲ ଯିବା ଭୋଗ କିଣିବା। ଏଇ ଦୋକାନ ଦେଖିପାରୁଥିବେ, ମାନେ ସବୁ ମାନେ 90% ଭୋଗ ଦୋକାନ। ଏଠୁ ପୁରା ଲାଇନ୍ ଲାଗିଛି। ଏଇଠି ଆମେ ଯାଉଛୁ ଭୋଗ କିଣିବା ପାଇଁ। ଏ ଭାଇ କହୁଛନ୍ତି ମୋ ଦୋକାନକୁ ଆସ, ଏ ଭାଇ କହୁଛନ୍ତି ମୋ ଦୋକାନକୁ ଆସ। ତ ଫାଇନାଲି ଆମେ ଏପଟ ଦୋକାନକୁ ଗଲୁ। ଏଠି ଗଲୁ ଭୋଗ କିଣିବା ପାଇଁ।
ତ ଚାଲନ୍ତୁ ଯିବା ଭୋଗ କିଣିବା। ଏ ଭାଇ ଆମର ତିନିଟା ଡାଲା ବାହାର କରୁଛନ୍ତି ସେଥିରେ ଭୋଗ ନେବା। ମାଆଙ୍କ ପାଖରେ ଜରିରେ ଆଲାଉ ନାହିଁ ଭୋଗ, ତ ଡାଲାରେ ନେଇକି ଯିବେ, ଆରାମରେ ପୂଜା କରିବେ। ପୁଣି ଡାଲାଟା ଆଣିକି ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଆମର ତିନିଟା ଭୋଗ ପୁଡ଼ିଆ ଦରକାର, ତିନିଟା ଭୋଗ ପୁଡ଼ିଆ ସେ କରିଦେବେ ଏବେ। ସେ ପଚାରୁଛନ୍ତି କ'ଣ କ'ଣ ନେବ, ତ ଆମେ କହିଲୁ ସବୁ ଯାହା ଦରକାର ସବୁ ପୁରେଇ ଦିଅ ଭୋଗ। ତ ଭଏସ୍ କାରଣ ନ ଭଏସ୍ ନ ଆସିବାର କାରଣ ହେଉଛି ମୁଁ ଯେଉଁ ଗ୍ରେନାର ମାଇକ୍ଟା ଲଗେଇଥିଲି, ତ ମୁଁ ଜାଣିନଥିଲି କି ଏଟାରେ ଚାର୍ଜ ନାହିଁ ବୋଲି। ତ ପଛରେ ଜାଣିବାକୁ ପାଇଲି କି ଏଟାରେ ଚାର୍ଜ ନାହିଁ, ସେଥିପାଇଁ ସରି। ତ ଭଏସ୍ ଆସୁନି, ଆଉ ଥରେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି। ଆଉ ଯେତେବେଳେ ଯିବି ଆଗେ ଭଏସ୍ ଓଭର୍ କରିବିନି, ସେତେବେଳେ ମାଇକ୍ ଲଗେଇବି, ସାଙ୍ଗେ ସାଙ୍ଗେ ଚାର୍ଜ ଲଗେଇବି। ଏଇଠି ଆମର ଭାଇ ଆମର ସବୁ ପ୍ରକାର ଭୋଗ ଗୋଟେ ଗୋଟେ ସବୁ ସାଇଜ୍ କରୁଛନ୍ତି ଆମ ଡଲାରେ। ତ ଆମେ ମାଆଙ୍କ ପାଖକୁ ନେଇକି ଯିବୁ ପୂଜା କରିବା ପାଇଁ। ସବୁ ବହୁତ ସୁନ୍ଦର ସୁନ୍ଦର ଚାବି ରିଙ୍ଗ, ଯିଏ ବି ଯାହା ଦରକାର ଏଇଠି କିଣିପାରିବ, କାହିଁକିନା ସବୁ ପ୍ରକାର ଜିନିଷ ମିଳୁଛି। ଖଇ, ଉଖୁଡ଼ା, ଏଟା କ'ଣ କ'ଣ ସବୁ, ଖଜା, ଲଡ଼ୁ ଏଟସେଟ୍ରା। ଏଇଠି ଆମର ଭୋଗ ଆସିକି ରେଡ଼ି ହେଇଗଲାଣି, ତ ଆମେ ନେଇକି ଯିବା ମନ୍ଦିରକୁ ପୂଜା କରିବା ପାଇଁ।
ଭୋଗଟା ବୁଲିବାର
ସବୁ ଡଲା ରେଡ଼ି ହେଇସାରିଲାଣି ଭୋଗ ଡଲା। ତ ଆମର ଏବେ
ହଁ, ସେ ଆଗେ ଦୀପ ସଜାଡୁଛନ୍ତି, ସଜାଡ଼ି ଦିଅନ୍ତୁ।
ଦୀପ ଲାଷ୍ଟରେ ରହିଯାଇଥିଲା, ଦୀପଟା ବି ସେ ସଜାଉଛନ୍ତି।
କେତେଟା ଭାଇ ଶଙ୍ଖା ଦେଇଛ?
ତାପରେ ହିସାବ ହବ।
ଚାରିଟା କୁଆଡ଼େ ଲାଗେ, ତିନିଟା ତ ଲାଗେ।
ଦୀପ ଭାଇ ତିନିଟା ଡଲାରେ ତିନିଟାଙ୍କ ସଜାଉଛନ୍ତି।
ରେଗୁଲାର କରୁଛନ୍ତି, ସେ ଜାଣିନାହାନ୍ତି, ତମେ ଜାଣିଛ, କହିଦେଉଛନ୍ତି।
ଠାକୁର ଫଟୋ ବି ବିଭିନ୍ନ ପ୍ରକାର ଷ୍ଟାଇଲ ମାଙ୍କର ଫଟୋ ଅଛି, ଯିଏ ବି କିଣିକି ନେଇପାରିବ।
ରେଗୁଲାର ନା
ଏଇଠି ଆମର ହିସାବ କରୁଛନ୍ତି ଭାଇ, ଦେଖନ୍ତୁ।
ହିସାବ କରିବ ନା କଣ?
ପୁଡ଼ିଆ ଆମର ଭୋଗ ପୁଡ଼ିଆ କେତେ ଟଙ୍କା ହେଇଛି ଗୋଟାକ। ସୋ ଆମର ପୂଜା ପାଠ ସାରିକି ଆସିକି ଆମେ ଭୋଗ ଡଲା ଗୋଟେ ଜାଗାରେ ଆମେ ସେ ଦୋକାନରେ ଭୋଗ ରଖିଦେଇଛୁ। ଭୋଗ ରଖି ସାରିଲା ପରେ ଗଲୁ କି ମନ୍ଦିର ଚତୁଃପାର୍ଶ୍ୱ ଟିକେ ବୁଲିବା, ଟିକେ ଦେଖିବା। ତ ଏଇଠି ଆମେ ଆସି ସାରିଥିଲୁ ମନ୍ଦିର ଭିତରକୁ, ମୋବାଇଲ ବି ଆଲାଉ ନାହିଁ ନା, ମୋବାଇଲ ବି ସେଇଠି ରଖିଦେଇଥିଲୁ। ତ ଆଉ ଥରେ ଆସିଲୁ ମୋବାଇଲ ନେଇକି, ତ ମନ୍ଦିର ଚାରିପଟ ଟିକେ ବୁଲିବା ପାଇଁ, ଫଟୋ ଟିକେ ଉଠେଇବା। ତାପରେ ଆଗକୁ ତ ଆହୁରି ଅଛି, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ତ ସରି, ଭିଡ଼ିଓରେ ଆଉ ଥରେ ଭଏସ୍ ଓଭର୍ କରିବାକୁ ପଡ଼ିଲା, କାହିଁକିନା ଆପଣମାନଙ୍କୁ ପୂର୍ବରୁ ତ କହିସାରିଥିଲି କି ଗ୍ରୀନର ମାଇକ୍ଟା ଆମର ଚାର୍ଜ ନଥିଲା, ତ ସେଥିପାଇଁ ଦିଲସେ ସରି। ତ ଆପଣମାନେ ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିରରେ ଆମେ ଟିକେ ବୁଲାବୁଲି କରୁଛୁ, ଭିଡ଼ିଓ ଟିକେ କରିବି। ଫଟୋ ବି ଉଠାଉଛନ୍ତି ଆମର ସେ ଭାଇ, ଆଉ ଦୁଇ ଭାଇଙ୍କ ସେପଟେ ଫଟୋ ଉଠାଉଛନ୍ତି। ବହୁତ ଲୋକ ବି ଏଠି ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଆମେ ବି ଟିକେ ଟିକେ ଫଟୋ ଉଠେଇବା, ଗୋଟେ ଦୁଇଟା ଉଠେଇବା, ତାପରେ ଆଗକୁ
ପାଣି
ଚାଲ ଯିବା କୁଆଡ଼େ?
ଅଛି
ଏଇଆଡ଼େ ଯିବା, ଏଇ କରେ ଯିବା। ଆସ ଯିବା ନା କଣ?
ଚାଲିଛି।
ଇଏ ମନା କରୁଛି ଭାଇ, ବାନା ମନା କରୁଛି।
କାଲି କହୁଛି ଏପଟେ ଯିବା କି ଆଉ ଦିଟା ବୁଲିକି ଆସିବା, ଏପଟେ ଫଟୋ ଉଠେଇବା, ସେପଟେ ଭଲ
ଆଁ
ଅଛି।
କିଛି ନ କର, ଝିଅ ଦେଖ।
ପାଣି ଫାଣି ଅଛି, ଟିକେ ଶୋଷ ଲାଗୁଥିଲା, ପାଣି ଟିକେ ପିଇବା। ଚାଲନ୍ତୁ।
ଦେଖିଲ ଏଇ ସିନ୍ଦୁର।
ଆଗକୁ ଯିବା, ଆଗକୁ ଯାଇକି ତ ଭଏସ୍ ଆସୁନି।
ଯାହା କରୁଛ କର କଣ?
ସବୁଆଡ଼େ ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଏଇଠି ଫଟୋ ଉଠେଇବା ପାଇଁ।
କଣ ପାଇଁ କହିବନି?
ମୁହଁ ଧୋଇ ଯାଉଛି ତାର।
କଣ ପାଇଁ? ଇଏ କଣ କହୁଛି ତୋତେ?
ଯାଇଥିଲା ନା, ହାତ ସାରା ହେଇଯାଇଥିଲା, ସେଥିପାଇଁ ସେ ହାତ ଧୋଇ ଯାଉଛି।
ଏଇ। ଆଜା ଆଜା।
ଆମେ ଏଇଠି ସେ ଦୁଇ ଜଣ ଫଟୋ ଭିଡ଼ିଓ କରିବି।
ଏଇଠି ଫଟୋ ଉଠେଇବୁ? ଆଁ?
ସେମାନେ ଫଟୋ ଉଠେଇ ସାରିଲେ ମୁଁ ବି ଫଟୋ ଉଠେଇବି।
କେତେ ଫଟୋ ଉଠେଇବୁ? କାହାକୁ ଗୋଟେ ଦେଇଦେବା, ଆମେ ତିନି ଜଣ ଗୋଟେ ଫଟୋ କିଏ ଗୋଟେ ଫଟୋ ଉଠେଇଦବା।
ମୋର ଆଗେ ଫଟୋ ଉଠା, ତାପରେ ନିଜର ଉଠେଇବ। ବହୁତ ଆଜି ମଙ୍ଗଳବାର ଥିଲା ନା, ସେଥିପାଇଁ ବହୁତ ଲୋକ ଥିଲେ। ନହେଲେ ଅଲଗା ଟାଇମ୍ରେ ଏତେ ଲୋକ ହୁଅନ୍ତିନି, କେବଳ ସଂକ୍ରାନ୍ତି, ପୂର୍ଣ୍ଣମୀ ଏଇସବୁ ଦିନରେ ବହୁତ ଲୋକ।
କାଲୁ ଭାଇ, କାହାକୁ ଗୋଟେ ଦେଇଦବା, ଆମେ ତିନି ଜଣ ଫଟୋ
ଡାକିବେ କି? ମୁଁ ଡାକିବାରେ।
ତାଙ୍କର ମଙ୍ଗଳବାର ଥିଲା, ଆମେ ଯାଇଥିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଙ୍କର ଦର୍ଶନ ସରିଗଲା। ଆମେ ଏବେ ଯିବୁ ଘରକୁ। ଘରକୁ ଯିବାନି, ଗୁଣ୍ଡିଚା ଖାଇଯିବା। ଗୁଣ୍ଡିଚା ଖାଇଯିବା। ତାହେଲେ ସେଠି ବୁଲି ବୁଲେଇକି ପଳେଇବା। ଭୋକ ହେଲାଣି, ଚାଲୁନ ଖାଇବା। ଫଟୋ ଉଠ।
ଫାଷ୍ଟ ଅଫ୍ ଅଲ୍ ଖାଇଦିଅ, ତାପରେ ଗୁଣ୍ଡିଚା ଖାଇଯିବା, ବୁଲି ବୁଲାଇ ଘରକୁ।
ମୁଁ ତ ସେଇ କଥା କହୁଛି।
ଇଏ ବାନା ମଙ୍ଗୁନାହାନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ବୁଲାବୁଲି ସରିଯାଇଛି ଆଉ ସେପଟେ ବି ସୁନୀଲ ଭାଇ ଚାଲି ଯାଇଛନ୍ତି। ତ ଆମେ ଡାଇରେକ୍ଟ ଗୁଣ୍ଡିଚା ଘରେ ଦେଖା ହବ। ରଖୁଛି।